ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ଦକ୍ଷିଣାଞ୍ଚଳ ଶାଖା ତରଫରୁ ଆଜି ବ୍ରହ୍ମପୁରସ୍ଥିତ ସାଉଥ କୋର ମୁଖ୍ୟ କାର୍ଯ୍ୟାଳୟ ଟିପିଏସ୍ଓଡିଏଲ୍କୁ ଘେରାଉ କରାଯାଇଥିଲା। ଶହ ଶହ ବିଦ୍ୟୁତ କର୍ମଚାରୀ ମେଡିକାଲ ଛକରୁ ବାହାରି ଏକ ଶୋଭାଯାତ୍ରାରେ ଟାଟା କମ୍ପାନୀର ବିତରଣ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଉପଭୋକ୍ତାଙ୍କ ସମସ୍ୟା ଓ ଦାବି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଦୀର୍ଘ ଦିନ ଧରି କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ଅସାଧୁ ଉପାୟରେ ନିଯୁକ୍ତି ଦିଆଯାଉଥିବାରୁ ସଂଘ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ଉଡ଼ାଣରେ ପ୍ରଶିକ୍ଷଣ ପ୍ରାପ୍ତ କର୍ମଚାରୀଙ୍କୁ କୁଶଳୀ ହାରରେ ଦରମା ପ୍ରଦାନ କରିବା, ମିଟର ରିଡରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଖାଲିଥିବା ପଦବୀ ପୂରଣ କରିବା, କର୍ମଚାରୀଙ୍କୁ 12ରୁ 14 ଘଣ୍ଟା କାର୍ଯ୍ୟ କରାଇବା ବନ୍ଦ କରିବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଇବା, ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ପାଇଁ ସିଙ୍ଗଲ ୱିଣ୍ଡୋ କାର୍ଯ୍ୟକାରୀ କରିବା, ମିଟର ଜାଲିଆତି ନାଁରେ ଉପଭୋକ୍ତାଙ୍କୁ ଘୋଷଣା ନ କରିବା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ୍ ଯୋଗାଇବା, ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ କରିବା ପ୍ରଭୃତି ଦାବି ନେଇ ସଂଘ ତରଫରୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ପ୍ରୀତବାସ ପଣ୍ଡା, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ମହାନ୍ତି, ଉପସଭାପତି ପ୍ରଫୁଲ୍ଲ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, କ'ଣ କହିବେ ସାର୍, ଆଜିର ଯେଉଁ ଭଳିଆ ଦେଖିବାକୁ ଅଛି କର୍ମଚାରୀ ସଂଘମାନଙ୍କର ଦାବି ପୂରଣ ହେଇଛି, ସେ ଦାବି ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆପଣ ଜାଣନ୍ତି ଯେ ଓଡ଼ିଶାରେ ଟାଟା କମ୍ପାନୀ ଯେତେବେଳେ ବିଦ୍ୟୁତ ବଣ୍ଟନ ପାଇଁ ଓଡ଼ିଶା ସରକାରଙ୍କ ସାଥିରେ ଏଗ୍ରିମେଣ୍ଟ କଲା, ଲୋକଙ୍କର ଗୋଟେ ବିଶ୍ୱାସ ହେଲା ଯେ ରିଲାଏନ୍ସ ଗଲା ପରେ ଟାଟା ଲୋକଙ୍କ ସପକ୍ଷରେ ବି କାମ କରିବ ଏବଂ ଯେଉଁ ଦର ବୃଦ୍ଧି ହେଉଛି, ମିଟର ଟେମ୍ପରିଂ ନାଁରେ ଲୋକଙ୍କୁ ହଇରାଣ କରାଯାଉଛି ଏବଂ ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାୟୀ କରିବ। କିନ୍ତୁ ଦେଖାଗଲା ଯେ ରିଲାଏନ୍ସ ଲୋକଙ୍କୁ ଏବଂ କର୍ମଚାରୀକି ଯେତିକି ଠକୁଥିଲା, ଟାଟା ତାଠୁ ଅଧିକା ଠକିବା ଆରମ୍ଭ କଲା। ଏପରିକି ଉପଭୋକ୍ତାଙ୍କର ଯେଉଁ ମିନିମମ୍ ସୁରକ୍ଷା ଥିଲା, ସେଇଟା ମଧ୍ୟ ବନ୍ଦ କରିଦେଲେ। ଆଜି ଆପଣ ଦେଖନ୍ତୁ, ପ୍ରତି ବର୍ଷ ସ୍ଲାବରେ ବୃଦ୍ଧି କରୁଛନ୍ତି ଏବଂ ଉପଭୋକ୍ତାମାନଙ୍କୁ କୌଣସି ପ୍ରକାର ସୁବିଧା ମଧ୍ୟ ରାଜ୍ୟ ସରକାର ହେଉ ବା ଟାଟା ଦେଉନାହାନ୍ତି। ଏପରିକି ଯେଉଁ ପୁରୁଣା ମିଟର ଥିଲା, ସେ ମିଟର ଗୁଡ଼ିକୁ ବାହାର କରିଦେଉଛନ୍ତି, ତୁମେ ଟେମ୍ପରିଂ କରିଛ ବୋଲି କହିକିରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକାଉଛନ୍ତି। ଏବଂ ଯେଉଁ ଟାଟାର ଯେଉଁ କର୍ମଚାରୀମାନେ ପୂର୍ବେ କାମ କରୁଥିଲେ ବିଦ୍ୟୁତ ବିଭାଗରେ, ସେମାନେ ଆଜିକି ପାଖାପାଖି 20 ବର୍ଷ ହେଲାଣି, 15 ବର୍ଷ ହେଲାଣି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ନାହିଁ। ଏପରିକି ଗୋଟେ ଗୋଟେ ଲୋକ 6000, 5000 ଲୋକ ଦରମାରେ କାମ କରୁଛନ୍ତି। ଏଣୁ ଆମର କହିବାର କଥା ଯେ ଟାଟାର ଯେଉଁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉପଭୋକ୍ତାମାନଙ୍କୁ ଶୋଷଣ କରୁଛନ୍ତି ଏବଂ କର୍ମଚାରୀମାନଙ୍କୁ ଯେଉଁ ସ୍ଥାୟୀ ନିଯୁକ୍ତି ନାହିଁ, ତା ଉପରେ ସରକାର ଏବଂ ଟାଟା କମ୍ପାନୀ ସିରିୟସ୍ ହଉ, ଲୋକଙ୍କର ଓ କର୍ମଚାରୀମାନଙ୍କର ସୁରକ୍ଷା ଏବଂ ଚାକିରିର ସ୍ଥାୟୀ ପ୍ରତି ଧ୍ୟାନ ଦେଉ।
ସାର୍, ଦାବି କରିଛନ୍ତି ସାର୍ କର୍ମଚାରୀମାନେ, ସେ ବିଷୟ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ ଯେଉଁ ଦାବି କରିଛନ୍ତି, ସେ ଦାବି ପ୍ରତି ସଚେତନ ଅଛୁ, ସମର୍ଥନ କରୁଛୁ ଏବଂ ତାଙ୍କ ଦାବି ସାଥିରେ ଅଛୁ। ଆମେ ରାଜ୍ୟ ସରକାର ଏବଂ ଟାଟାକୁ ଅନୁରୋଧ କରୁଛୁ, ସେମାନେ କର୍ମଚାରୀମାନଙ୍କର ଦାବିକି ଗ୍ରହଣ କରନ୍ତୁ। ନଚେତ ଆଜି ଯେଉଁ ଆପଣ ଆନ୍ଦୋଳନ ଦେଖିଲେ, ସେ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଟାଟା କମ୍ପାନୀର ଶୋଷଣ ବିରୁଦ୍ଧରେ ଆମେ ଏକ ବ୍ୟାପକ ଜନସଚେତନ କାର୍ଯ୍ୟକ୍ରମ କରିବୁ।
Thank you.
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।